ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଣେ ଗୃହିଣୀ, ମୋତେ କିଛି ଆସେନି। ଆସନ୍ତୁ ଦେଖିବା ବୋଉଙ୍କର ମୋର କୁଆଡ଼େ ଯାଉଛୁ। ଆମ ଆମ୍ବ ତୋଟାକୁ ଯାଉଛୁ, ଆମ୍ବ ଆଣିବା ପାଇଁ ଯାଉଛୁ। ଆମ୍ବ ବଡ଼ ବଡ଼ ହେଇନି, ହେଲେ କ'ଣ ହେବ, ମାଙ୍କଡ଼ ପିଲାମାନେ ସମସ୍ତେ ପାରିକି ନେଇଯାଉଛନ୍ତି। ସେଥିପାଇଁ ପାଖରୁ ଅଳ୍ପ ଅଳ୍ପ ଆଣିବୁ ହେରି, ଆଉ ଯାହା ଥିବ ଉପରେ ଥିବ। ମୋତେ ତ ବାଡ଼େଇ ଆସୁନି, ଯାହା ଅଳ୍ପ ଅଳ୍ପ ବାଡ଼ଉଛି, ବୋଉ ଗୋଟଉଛନ୍ତି। ଆଉ ମୋ ଝିଅ ଫୋନ୍ ଧରି ବସିଛି, ଦେଖନ୍ତୁ କ'ଣ କରୁଛି ଫୋନ୍ ସହିତ। ସତ କଥା କହିଲେ ସାଙ୍ଗମାନେ, ବାଇରେ ଯେଉଁ ଜିନିଷଟିଏ ହୁଏ ତାକୁ ତୋଳିକି ଆଣିବା ପାଇଁ ମଜା ଲାଗେ ନା ନାହିଁ? ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏଇଟା ପ୍ରଥମ ଥର କହୁଛି, କ'ଣ ଭୁଲ ଭାଲ ହେଲେ ମୋତେ କ୍ଷମା କରିବେ। ମୁଁ ପ୍ରଥମରୁ କହିଛି, ମୁଁ ଜଣେ ଗୃହିଣୀ, ମୋତେ କିଛି ଆସେନି। କିଛିଟା ଆମ୍ବ ବୋଉ ଝଡ଼େଇଲେ, କିଛିଟା ଆମ୍ବ ମୁଁ ମଧ୍ୟ ଝଡ଼େଇଲି। ମୁଁ ଆପଣଙ୍କୁ ଶେଷକୁ ଦେଖାଉଛି କେତେ ଆମ୍ବ ଆମେ ପାରିକି ଆଣିଲୁ। ବୋଉ କହିଲେ ଯେ ଆମ୍ବ ନେଇଗଲେ ଅଳ୍ପ ଆମ୍ବୁଲ କରିଦେବା, ଅଳ୍ପ ଆମ୍ବ ଆଚାର କରିଦେବା। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆମ୍ବ ଆଚାର କେମିତି କରୁଛନ୍ତି ଆମ ବୋଉ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇଦେବି। କେତେ ଗୁଡ଼ିଏ ଆମ୍ବ ତୋଳିଲୁ ଦେଖନ୍ତୁ। ବୋଉ ତାକୁ ଚୋପା ଛଡ଼ାଉଛନ୍ତି। ଆମ୍ବୁଲ ହେବ ଏବଂ ଖଟା ହେବ। ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ। ବାଏ।